ବିନା ଅଣ୍ଡାରେ ମୁଁ ଗୋଟେ ବଢ଼ିଆ ପନିର ରେସିପି ବନେଇଛି। ଏହା ମୋର ବହୁତ ଫେଭରେଟ୍। ଆପଣ ଥରେ ଟ୍ରାଏ କରନ୍ତୁ, କମେଣ୍ଟ କରି ଜଣେଇବେ କେମିତି ଆପଣଙ୍କୁ ଲାଗିଲା। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ 300 ଗ୍ରାମ ପନିର ନେଇକି ତାକୁ ଗ୍ରେଟରରେ ମୁଁ ଏଭଳିଆ ଗ୍ରେଟ୍ କରିନେଉଛି। ମୁଁ ଦୁଇଟି ଆଳୁକୁ ସିଝେଇକି ରଖିଥିଲି, ତାକୁ ଏବେ ମୁଁ ସେଥିରେ ମିକ୍ସ କରିକି ପନିର ଏବଂ ଆଳୁ ସହିତ 2 ଚାମଚ ମୁଁ କର୍ଣ୍ଣଫ୍ଲୋର୍ ଦେଉଛି। ଯଦି କର୍ଣ୍ଣଫ୍ଲୋର୍ ନଥାଏ, ମଇଦା ବି ମିଶାଇ ପାରିବେ। ଏବେ ସେଥିରେ ମୁଁ 1 ଚାମଚ ଲୁଣ ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେଇ ଅଟା ଚକଟିଲା ଭଳିଆ ମୁଁ ଚକଟି ନେବି। ଗୋଟେ ଭଲ ଭାବରେ ଗୋଟେ do ବନେଇ ନେବି। ଇଏ ଏବେ do ବନିଯାଇଛି। ଏବେ ଆମେ ଟମାଟୋକୁ ନେଇ ଗୋଟେ ପେଷ୍ଟ ବନେଇବା। ମୁଁ ଦୁଇଟି ଟମାଟୋ ନେଇଥିଲି, 4 ପିସ୍ ମୁଁ ଅଦା ନେଲି, 5 ପିସ୍ ମୁଁ ରସୁଣ ନେଇଗଲି, ଗୋଟେ ଅଳେଇଚ ଏବଂ ଦୁଇଟି ଲବଙ୍ଗ ଦେଇ ତାକୁ ଭଲ ଭାବେ ମୁଁ ଏଭଳିଆ ପେଷ୍ଟ ବନେଇ ନେଲି। ଏବେ ଗୋଟେ ମସଲା ବନେଇବା। 1 ଚାମଚ ମୁଁ ହଳଦୀ ଦେଲି, 1 ଚାମଚ ଚିଲି ପାଉଡ଼ର ଏବଂ 2 ଚାମଚ ଧନିଆ ପାଉଡ଼ର ଦେଇ ଅଳ୍ପ ଟିକେ ପାଣି ଦେଇ ତାକୁ ଗୋଟେ ମୁଁ ମସଲାଟେ ବନାଉଛି। ଯେଉଁମାନେ ଅଣ୍ଡା ଖାଉନାହାନ୍ତି, ସେମାନଙ୍କ ପାଇଁ ଏଇ ରେସିପିଟି। ସେମାନେ ଏଇ ପନିର ଭେଜ୍ ଅଣ୍ଡାଟି ବନେଇ ଖାଇପାରିବେ। ଅତି ସୁନ୍ଦର ରେସିପିଟି, ଆପଣ ଘରେ ଥରେ ଟ୍ରାଏ କରନ୍ତୁ। ଏବେ ଆମେ ସେଇ ପନିର ଭେଜ୍ ଅଣ୍ଡା ପାଇଁ ଗୋଟେ ଗ୍ରେଭି ବନେଇବା। ମୁଁ ଅଳ୍ପ ଟିକେ ତେଲ ନେଲି। ତେଲଟି ଗରମ ହେଲା ପରେ ମୁଁ ସେଠି ଜିରା ଟିକେ ଦେଇଦେଲି। ସେଥିରେ ମୁଁ ଆଗରୁ ପିଆଜକୁ କାଟିକି ରଖିଥିଲି, ତାକୁ ଏବେ ଦେଇଦେବି। ଭଲ ଭାବରେ ଫ୍ରାଏ କରିନେବି, ଯାହାକି ବ୍ରାଉନି ହେବା ପର୍ଯ୍ୟନ୍ତ ମୁଁ ତାକୁ ଲଗାତାର ଫ୍ରାଏ କରିବି। ଏବେ ବ୍ରାଉନି କଲର୍ ଆସିଯାଇଛି। ସେଥିରେ ମୁଁ ମସଲାଟେ ଯେଉଁ କରିଥିଲି, ତାକୁ ଏବେ ମୁଁ ଆଡ଼୍ କରିବି। ପୁଣି ତାକୁ ମୁଁ ଏବେ ଫ୍ରାଏ କରିନେଉଛି। ମସଲାରେ ପାଣି କମିଗଲା ପରେ ମୁଁ ସେଥିରେ ଟମାଟର ପେଷ୍ଟ ଦେଇଦେବି। ପୁଣି ତାକୁ ମୁଁ ଫ୍ରାଏ କରିବି। ଏବେ ମୁଁ ଆଉ ଗୋଟେ କଢ଼େଇରେ ତେଲ ନେଇ ତାକୁ ଭଲ ଭାବରେ ଗରମ କରୁଛି। ଏବେ ମୁଁ ଅଣ୍ଡା ଭିତରେ ଯେଭଳି କେଶର ଥାଏ, ମୁଁ ସେଇଭଳିଆ କେଶର ବନେଇବି। ସେଥିରେ ମୁଁ ହଳଦୀ ଗୁଣ୍ଡ ଟିକେ ଦେଇଦେଉଛି। ସମସ୍ତଙ୍କୁ ଫୁଡ଼୍ କଲର୍ ପସନ୍ଦ ନଥାଏ, ସେଥିପାଇଁ ମୁଁ ସେହା ଠିକ୍ ମନେ କଲିନି। ଅଣ୍ଡା ଭିତରେ ଯେମିତି କେଶର ଥାଏ, ଠିକ୍ ମୁଁ ପନିରକୁ ସେଇଭଳିଆ ବଲ୍ କରୁଛି ଏବଂ ସେଇ ପନିର ଅଣ୍ଡା ଭିତରେ ମୁଁ କେଶରକୁ ଦେଇଦେବି। ୟାକୁ ଏବେ ମଣ୍ଡା ପିଠା ଭଳିଆ ମୁଁ ବନେଇବି ଏବଂ ମଣ୍ଡା ପିଠାରେ ଯେମିତି ପୁର ଦିଆଯାଏ, ଠିକ୍ ସେଇଭଳିଆ। ଟିକେ ହାତରେ କର୍ଣ୍ଣଫ୍ଲୋର୍ ନେଇ ମୁଁ ବନେଇବି, କାରଣ ଫାଟିଯାଏ। ଟିକେ ହାଲକା ହାଲକା ମୁଁ ତାକୁ ପ୍ରେସ୍ କରିବି ଏବଂ ତାକୁ ଗୋଟେ ହୋଲ୍ ବନେଇ ସେଥିରେ ମୁଁ ସେଇ କେଶର ବଲ୍କୁ ତା ଭିତରେ ମୁଁ ସେ ହୋଲ୍ ଭିତରେ ଦେବି ଏବଂ ତାକୁ ଦୁଇ ପଟରୁ ଆସ୍ତେ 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 ମୁଁ ଏଇଭଳିଆ ହାଲକା ହାଲକା ପ୍ରେସ୍ ଦେଇ ତାକୁ ଚାପିବି ଏବଂ ଅଣ୍ଡା ସେପ୍ ମୁଁ ଗୋଟେ ବନେଇ ନେଉଛି ଏବେ। ଏବେ ସେ ଅଣ୍ଡାକୁ ଆମେ ତେଲରେ ଫ୍ରାଏ କରିନେବା। ସିଝା ଅଣ୍ଡାକୁ ଫ୍ରାଏ କଲା ଭଳିଆ ଦେଖାଯାଉଛି। ଏବେ ଆମର ଗ୍ରେଭି ପ୍ରସ୍ତୁତ ହେଇଯାଇଛି। ସେଥିରେ ମୁଁ ଟିକେ କସ୍ତୁରୀ ମେଥି ଦେଇଦେଉଛି, ଆପଣ ଚାହିଁଲେ ବି ନ ଦେଇପାରନ୍ତି। ଟିକେ ଗରମ ମସଲା ଦେଇଦେବି ଏବଂ ଆଗରୁ ମୁଁ ମସଲାରେ ଲୁଣ ଦେଇନଥିଲି, ଶେଷରେ ମୁଁ ଲୁଣ ଦେଇଦେବି। ଆମର ଗ୍ରେଭି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ସର୍ଭ କରିବା।